ମହା ଆଡମ୍ବରରେ ଉଦଯାପିତ ହୋଇଯାଇଛି ବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନୂଆବର୍ଷ। ନିଷ୍ଠାପର ସହିତ ଖବର ସଂଗ୍ରହ କରୁଥିବାରୁ ସୂଚନା ମିଡିଆକୁ ଧନ୍ୟବାଦ ଜଣାଇଲେ କଳାକାର। ତେବେ ରାଜ୍ୟରେ ପ୍ରତ୍ୟେକ ସ୍ଥାନରେ ବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ ପାଳନ ହେଉଥିବା ବେଳେ ଏହାକୁ ଏକ ନିଆରା ଢଙ୍ଗରେ ପାଳନ କରିଥାନ୍ତି ରାୟଗଡ଼ାବାସୀ। ପ୍ରଥମ ଦିନ ଅର୍ଥାତ୍ 14 ତାରିଖରେ ବିଷୁବ ପଣା ସଂକ୍ରାନ୍ତି କମିଟି ତରଫରୁ ଅପରାହ୍ନ 4ଟା ସମୟରେ ଜଗନ୍ନାଥଙ୍କ ମନ୍ଦିରଠାରୁ ଆଜ୍ଞାମାଳ ଆଣିବା ପରେ ଶହ ଶହ ଭକ୍ତଙ୍କ ପଟୁଆର ସହର ପରିକ୍ରମା କରି ସ୍ଥାନୀୟ ପୌର ପରିଷଦ ଅଧୀନସ୍ଥ ଅଶୋକ କଲ୍ୟାଣ ମଣ୍ଡପଠାରେ ପହଞ୍ଚି କଳସ ସ୍ଥାପନ କରି କାର୍ଯ୍ୟକ୍ରମକୁ କରାଯାଇଥିଲା ଶୁଭାରମ୍ଭ। ସେହିଭଳି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଉପସ୍ଥିତ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ସ୍ଥାନୀୟ କଳାକାରମାନଙ୍କୁ ନେଇ ଅନୁଷ୍ଠିତ କରାଯାଇଥିଲା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ। ସେହିଭଳି ଦ୍ୱିତୀୟ ସନ୍ଧ୍ୟାରେ ଭାରତୀ କଲଚର ଆସୋସିଏସନ ପ୍ରିଣ୍ଟି ମେଲୋଡି ନାଇଟ୍ ସୁରେ ଶ୍ୟାମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଓ ଓଡ଼ିଶାର ଓଡ଼ିଆ ସିନେ ଷ୍ଟାରମାନଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି ରଙ୍ଗୀନ ଆଲୁଅ ରଙ୍ଗମଞ୍ଚର କଳାକାରମାନଙ୍କ କଳା ପ୍ରଦର୍ଶନୀରେ ଝଲକି ଉଠିଥିଲା ପୁରା ସହର।
କାରଣ ଏତେ ବଢିଆ କାର୍ଯ୍ୟକ୍ରମ ଚାଲିଛି, ତାକୁ ପୁରା କଭର କରୁଛନ୍ତି। ଆଣ୍ଡ ଚାହିଁବି ଏଇ ଚ୍ୟାନେଲର ଉନ୍ନତି ପାଇଁ ସବୁବେଳେ ଚାହିଁବି, ଆଣ୍ଡ ନେକ୍ସଟ ଟାଇମ୍ ଆସିଲେ ପୁଣି ଦେଖିବା ପାଇଁ ଚାହିଁବି ଏଇ ଚ୍ୟାନେଲ। ମହାବିଷୁବ ସଂକ୍ରାନ୍ତିରେ ଆମେ ସମସ୍ତେ ଓଡ଼ିଆ, ଆମର ନୂଆ ବର୍ଷ, ସେଥିପାଇଁ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭେଚ୍ଛା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଅବିନାଶ ଦାସ ପ୍ରଥମ ଥର ପାଇଁ ରାୟଗଡ଼ା ଆସିଛି। ବହୁତ ହି ସୁନ୍ଦର ମହାବିଷୁବ ସଂକ୍ରାନ୍ତି ପାଇଁକି ବହୁତ ହି ସୁନ୍ଦର ପ୍ରୋଗ୍ରାମର ଆରେଞ୍ଜମେଣ୍ଟ ହେଇଛି। ଆଣ୍ଡ ଧନ୍ୟବାଦ ଦେବି ସୂଚନା ମିଡ଼ିଆକୁ, ଏତେ ସୁନ୍ଦର କଭରେଜ, ଏତେ ବଢ଼ିଆ ଲାଗିଲା ଆଣ୍ଡ ଏତେ ବଢ଼ିଆ ଅଡ଼ିଏନ୍ସ, ବହୁତ ହି ମଜା ଆସିଗଲା। ପ୍ରଥମ ଥର ପାଇଁ ଆସିଛି, ବହୁତ ହି ବଢ଼ିଆ ଲାଗୁଛି ରାୟଗଡ଼ା ସହର। ଆପଣମାନେ ବି ନିଶ୍ଚିତ ଭାବେ ଆସନ୍ତୁ ଆଣ୍ଡ ବୁଲନ୍ତୁ। ବହୁତ ହି ସୁନ୍ଦର ସହର, ବହୁତ ହି ସୁନ୍ଦର ଲୋକ। ଅନୁଭବ କ'ଣ କହିବି, ମୋତେ ପ୍ରଥମତଃ ଯେଉଁ ଲୋକମାନଙ୍କର ଭଲ ପାଇବା ବହୁତ ମିଳିଲା, ଆଉ ବାକି ରହିଲା ପ୍ରୋଗ୍ରାମ ବି ବହୁତ ହି ସୁନ୍ଦର ହେଲା। ଆଉ ବାକି ପ୍ରଥମ ଥର ପାଇଁ ଆସିଛି। ଓଡ଼ିଶା ତ ମୋ ମାଟି, ରାୟଗଡ଼ାକୁ କେତେବେଳେ କିନ୍ତୁ ଆସିନି, ପ୍ରଥମ ଥର ପାଇଁ ଆସିଛି, ବହୁତ ହି ବଢ଼ିଆ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।